ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବାକୁ ଦାବି କରିଛନ୍ତି ବିରୋଧୀ। ଧାନ ମଣ୍ଡିର ଯେଉଁ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧାନ ସଂଗ୍ରହ ବିଳମ୍ବ ଯୋଗୁଁ ଅଭାବୀ ବିକ୍ରି ମଧ୍ୟ ହେଉଛି। ପୂର୍ବ ବର୍ଷ ଭାରତ ସରକାର ଧାନର MSP କ୍ୱିଣ୍ଟାଲ ପିଛା 2300 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତାଙ୍କର ଇନପୁଟ୍ ସହାୟତା ବାବଦକୁ 800 ଟଙ୍କା ଦେଉଥିଲେ। ତେଣୁ ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଥିଲେ। ଏଥର କେନ୍ଦ୍ର ସରକାର ତାଙ୍କର MSP ବୃଦ୍ଧି କରି 2369 ଟଙ୍କା କରିଛନ୍ତି। ତେଣୁ ଇନପୁଟ୍ ସବସିଡ଼ି 800 ଟଙ୍କା ମିଶାଇଲେ ଓଡ଼ିଶାର ଚାଷୀ 3169 ଟଙ୍କା ପାଇବା କଥା, କିନ୍ତୁ ରାଜ୍ୟ ସରକାର 3100 ଟଙ୍କା ଦେଉଛନ୍ତି। ଆଉ 69 ଟଙ୍କା ଯାଉଛି କୁଆଡ଼େ? ଆଜି ଯେଉଁ ଗତକାଲି ଯେଉଁ ବିଧାନସଭାରେ ସରକାରଙ୍କୁ ଏମିତି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ଯଦି 3169 ଟଙ୍କା ଦିଆଯିବନି, ତେବେ ଇନପୁଟ୍ ସବସିଡ଼ି 800 ଟଙ୍କା ନୁହେଁ, 731 ଟଙ୍କା ବୋଲି ସରକାର ସ୍ପଷ୍ଟ କରିବାକୁ ସେମାନେ ଦାବି କରିଥିଲେ। ବ୍ୟାପକ ଅବ୍ୟବସ୍ଥା ଭିତରେ ରାଜ୍ୟରେ ଚାଲୁଛି ମଣ୍ଡି ଏବଂ ଧାନ କିଣା ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରି ବିରୋଧୀ ଦଳର ଯେଉଁ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ସାଧାରଣତଃ ନଭେମ୍ବର ମାସ ଆରମ୍ଭରୁ ଧାନ କିଣାଯାଏ। ଗୋଟିଏ ମାସ ବିଳମ୍ବରେ ହୋଇଥିଲେ ବି ଏଯାଏ ଧାନ ସଂଗ୍ରହ ହୋଇପାରିଲା ନାହିଁ। ଫଳରେ ଋଣ କରି ଚାଷ କରୁଥିବା ଯେଉଁ ଚାଷୀଟି, ସେ ଅଧିକ ଦିନ ଧାନ ରଖିବା ସମ୍ଭବ ନୁହେଁ। ଏଥିପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭାବୀ ବିକ୍ରି ହେଉଛି। ସେହିପରି ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ କରିଥିବାରୁ ବରଗଡ଼ରେ ପ୍ରାୟ 5000 ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିପାରିନାହାନ୍ତି। ମିଲରମାନେ ଏବେ ବି ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ମାନେ ସେ ଦେଉନାହାନ୍ତି। ତାଙ୍କର ଯେଉଁ ମିଲରମାନେ ଏବେ ବି ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ନ ଦେଇନାହାନ୍ତି। ଯଦି ଚାଷୀ ପଞ୍ଜୀକରଣ ବଢ଼ୁଛି ବୋଲି ସରକାର କହୁଛନ୍ତି, ତେବେ ଚାଷ ଜମିର ପରିମାଣ ବଢ଼ୁଛି କି? ମିଲରଙ୍କର ପାଖରେ ଜାଗା ନଥିଲା ବୋଲି ଧାନ ଉଠାଇବାକୁ ମନା କରୁଥିଲେ, ପୁଣି ହଠାତ୍ ଜାଗା ମିଳିଲା କେମିତି? ସରକାର ତାଙ୍କର ଯେଉଁ ଷ୍ଟକ୍ ଯାଞ୍ଚ କରୁଛନ୍ତି କି? ନରେନ୍ଦ୍ର ଏ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ଯଦି ଚାଷୀଙ୍କୁ 3169 ଟଙ୍କା ଦିଆ ନଯିବ, ତେବେ ବୁଝିବାକୁ ପଡ଼ିବ ଯେ ସରକାର ବର୍ଦ୍ଧିତ 69 ଟଙ୍କାକୁ ହଡ଼ପ କରିନେଲେ। ତେଣୁ ଧାନ କିଣା ବିଳମ୍ବ ଯୋଗୁଁ ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ସେମାନଙ୍କୁ ସରକାର କ୍ଷତିପୂରଣ ଦେବେ କି? ତେଣୁ ଯେଉଁ ପରଦିନ ସୁଦ୍ଧା ପ୍ରାୟ କୌଣସି ମଣ୍ଡିରୁ ଧାନ ଉଠି ନାହିଁ। ପ୍ରଦୀପ ଦିଶାରୀ କହିଥିଲେ ଯେ ଧାନ ମଣ୍ଡିରେ ଯେଉଁ ଦଲାଲଗିରି ଚାଲିଛି, ଧାନ କିଣା କେଉଁଠି ଆରମ୍ଭ ହେଉନାହିଁ। କଂଗ୍ରେସ ବିଧାୟକ ଅଶୋକ ଦାସ ସେ କହିଲେ ଯେ ସବୁ ମଣ୍ଡିରେ ଅନଲାଇନ୍ର ଯେଉଁ ମେସିନ୍ ନାହିଁ, ଫଳରେ ଧାନର FQ ମାନ ନିର୍ଦ୍ଧାରଣ ହୋଇପାରୁନି। ମନ ଇଚ୍ଛା କଟନୀ ଛଟନୀ ଚାଲିଛି। ବହୁ ସମୟରେ ଗାଡ଼ି ଏବଂ ବସ୍ତାର ଅଭାବ ଯୋଗୁଁ ଟୋକନ ତାର ଯେଉଁ ଲାଞ୍ଚ ହେଉଛି। ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ। କଂଗ୍ରେସ ସଭ୍ୟ ଦାଶରଥୀ ଗମାଙ୍ଗ ସେ ଆଲୋଚନାରେ ଭାଗ ନେଇଥିଲେ। ବିଜେପି ସଭ୍ୟମାନଙ୍କର ଯୁକ୍ତି ଥିଲା ଯେ ପୂର୍ବ ସରକାରରେ ମିଲରଙ୍କ ସହ ମିଶି ସରକାର ଚାଷୀଙ୍କୁ ହଇରାଣ କରୁଥିଲେ, ତେଣୁ ଇଏ ସରକାରରେ କଟନୀ ଛଟନୀ କମିଛି। ମାନେ ଚାଷୀଙ୍କୁ ଆଗରୁ ଆଗ ସରକାର ଚାଷୀଙ୍କୁ ଆଗରେ ରଖି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସେ କହିଛନ୍ତି। ତେଣୁ ପୂର୍ବ ସରକାର ସମୟରେ ଚାଲିଥିବା ଯେଉଁ ଦଲାଲ ରାଜ ବନ୍ଦ ହୋଇଛି ଏବଂ ବିଜେପି ସରକାର ତାଙ୍କ କଥା ରଖି ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯାଉଛି। ଶାସକ ଦଳ ପକ୍ଷରୁ ଅଶ୍ୱିନୀ ଷଡ଼ଙ୍ଗୀ, ସନତ ଗଡ଼ତିଆ, ଦୁର୍ଗା ପ୍ରସନ୍ନ ନାୟକ ଓ ମାନସ ଦତ୍ତ ଆଲୋଚନାରେ ଭାଗ ନେଇଥିଲେ। ତେବେ ଅଦିନିଆ ବର୍ଷା ଯୋଗୁଁ ଧାନ ସଂଗ୍ରହରେ ବିଳମ୍ବ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଦିନ ବିଳମ୍ବ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା 2,94,569ଟି ଟୋକନ ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ବରଗଡ଼, କଳାହାଣ୍ଡି, ସମ୍ବଲପୁରରେ 4110 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇସାରିଲାଣି ବୋଲି ରାଜ୍ୟ ମାନେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବିଧାନସଭାରେ ମୁଲତବୀ ପ୍ରସ୍ତାବର ଆଲୋଚନାର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ ଯଦି ଚାଷୀ ଟୋକନ ଅବଧି ଭିତରେ ତାଙ୍କର ଧାନ ବିକ୍ରି କରିବାରେ ଅସମର୍ଥ ହୁଅନ୍ତି, ତେବେ ଟୋକନ ଅବଧିର 15 ଦିନ ବୃଦ୍ଧି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ଧାନ ସଂଗ୍ରହର ସାମଗ୍ରିକ ଧାର୍ଯ୍ୟ ଲକ୍ଷ୍ୟକୁ ସମୀକ୍ଷା ଏବଂ ସଂଶୋଧନ କରିବା ନିମନ୍ତେ ଏକ ମନ୍ତ୍ରିସ୍ତରୀୟ ସବ୍ କମିଟି ଗଠିତ ହୋଇଛି। ଏହି କମିଟି ଚାଷୀମାନଙ୍କର ଧାନ ବିକ୍ରି ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ସମାଧାନ କରିବ। ଚଳିତ ଖରିଫ ଧାନ ବିକ୍ରି ପାଇଁ ସମୁଦାୟ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। 2712 ପ୍ରାଥମିକ କୃଷି ସମବାୟ ସମିତି 19ଟି ଜିଲ୍ଲାରେ 416ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 3ଟି ଜିଲ୍ଲାରେ 6ଟି ପାଣି ପଞ୍ଚାୟତ ଧାନ ସଂଗ୍ରହ ପ୍ରକ୍ରିୟାରେ ସେମାନେ ସାମିଲ ହୋଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାରେ କଟନୀ ଛଟନୀକୁ ପ୍ରତିହତ କରିବା ପାଇଁ ଧାନ କ୍ରୟ କେନ୍ଦ୍ରରେ ସମସ୍ତ ପ୍ରକାରର ମାନ ପରୀକ୍ଷଣ ଯନ୍ତ୍ର ପ୍ରଦାନ କରାଯାଇଛି। କ୍ଷୁଦ୍ର ଚାଷୀ ଏବଂ ଭାଗ ଚାଷୀମାନଙ୍କର ଧାନକୁ ଅଗ୍ରାଧିକାର ଭିତ୍ତିରେ ମାନେ କ୍ରୟ କରିବାକୁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି।